ବଣାଇ ରାଉରକେଲା ଅବକାରୀ ଅଧୀକ୍ଷକଙ୍କ ନିର୍ଦ୍ଦେଶରେ ଗୁରୁଣ୍ଡିଆ ପୋଲିସ ଏବଂ ବଣାଇ ଅବକାରୀ ଅଧିକାରୀଙ୍କ ଗୁରୁଣ୍ଡିଆ ଏବଂ ପଙ୍କୋଠିଆ ପଞ୍ଚାୟତର ଯୋଡ଼ା ଗ୍ରାମରେ ଆଜି ଅଫିମ ଚାଷ ଉପରେ ଚଢ଼ାଉ କରାଯାଇ ସମସ୍ତ ଗଛକୁ ନଷ୍ଟ କରାଯାଇଛି। ଅବକାରୀ ବିଭାଗ ବିଶେଷ ସୂତ୍ରରୁ ଖବର ପାଇ ଉପଖଣ୍ଡ ପୋଲିସ ଅଧିକାରୀ, ଗୁରୁଣ୍ଡିଆ ଥାନା ଅଧିକାରୀ, ମାଜିଷ୍ଟ୍ରେଟ୍ ଭାବେ ଗୁରୁଣ୍ଡିଆ ତହସିଲଦାର, ତାମରା ରାଜସ୍ୱ ନିରୀକ୍ଷକ ସମସ୍ତେ 5 ଗୋଟି ଥାନାରେ କର୍ମଚାରୀଙ୍କ ମିଳିତ ଉଦ୍ୟମରେ ଏହି ଚଢ଼ାଉ ଜାରି ହୋଇଥିଲା। ଯୋଡ଼ା ଗ୍ରାମରେ 3 ଏକର ଜମିରେ ପ୍ରାୟ 42 ଲକ୍ଷର ଅଫିମ ଗଛ ଚାଷ କରାଯାଇଥିଲା, ଯାହାର ଆନୁମାନିକ ମୂଲ୍ୟ 45 ଲକ୍ଷରୁ ଉର୍ଦ୍ଧ୍ୱ ହେବ ବୋଲି ଜଣାପଡ଼ିଛି। ବଣାଇ ଅଞ୍ଚଳରେ ବର୍ତ୍ତମାନ ମାଫିଆ ରାଜ ଚାଲିଛି। କେଉଁଠି ଖଣି ଲୁଟ୍ କରାଯାଉଛି ତ ଅନ୍ୟ କେଉଁଠି ପୋଲିସ ଓ ଅବକାରୀ ବିଭାଗକୁ ଖୋଲା ଚ୍ୟାଲେଞ୍ଜ ଦେଇ କୋଟି କୋଟି ଟଙ୍କାର ଅଫିମ ଚାଷ କରାଯାଉଛି। ମାଫିଆମାନଙ୍କର ଚରାଭୂଇଁ ବଣାଇ ପାଲଟିଥିବା ବେଳେ ପୋଲିସ ନିଷ୍କ୍ରିୟ ହୋଇଥିବା ନେଇ ଅଞ୍ଚଳରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। କେତେବେଳେ ଘରମାନଙ୍କରୁ ଲକ୍ଷ ଲକ୍ଷ ଟଙ୍କା ଡକାୟତ ହେଉଛି ତ କେତେବେଳେ ଖଣିରୁ ଲୌହ ପଥର, ମାଙ୍ଗାନିଜ ଚୋରି ହେଉଛି ତ କେତେବେଳେ ଅଫିମ ଗଞ୍ଜେଇ ଚାଷ କରି ଲୁଟରାଜ ଚାଲିଛି। ପୋଲିସର ପାରିଆ ପାଣିଆ ହାଟରେ ଗଡ଼ି ବାଟରେ ବୁଲୁଛି। ଏଥିନେଇ କାହାକୁ ଅଟକ କିମ୍ବା ଗିରଫ କରାଯାଉନାହିଁ। ବଣାଇ ଅବକାରୀ ଅଧିକାରୀ ହେମନ୍ତ ମହାନନ୍ଦଙ୍କୁ ପଚାରିବାରୁ ତଦନ୍ତ ଚାଲିଛି, ତୁରନ୍ତ ଗିରଫ କରାଯିବ।
ନାଇଁ, ପାଣି ସଫିସିଏଣ୍ଟ, ପାଣି ସବୁବେଳେ ଦେବେ ସାଙ୍ଗେ ସାଙ୍ଗେ। ବହୁତ ସୂକ୍ଷ୍ମ ଗଛ।
ସେଇପଟରୁ ପଦା କରିଛନ୍ତି।